କାମାକ୍ଷାନଗର କଂଗ୍ରେସ ପକ୍ଷରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହା, ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କୁଶପୁତ୍ତଳିକା ଦାହ କରାଯାଇଛି। କାମାକ୍ଷାନଗର ବିଧାନସଭା ପ୍ରାର୍ଥୀ ବିପ୍ରବର ସାହୁଙ୍କ ନେତୃତ୍ୱରେ ସମସ୍ତ ନେତୃବୃନ୍ଦ, ଜିଲ୍ଲା ସଭାପତି ଛବିରାଜ ବିଶ୍ୱାଳ, ଉପସଭାପତି ପ୍ରଭୁଦତ୍ତ ଭଟ୍ଟ, ଅଯୋଧ୍ୟା ଶତପଥୀ, ଅବିନାଶ ପଣ୍ଡା, ବୁଲୁ ବେହେରା, କାମାକ୍ଷା ପ୍ରସାଦ ପଣ୍ଡା ପ୍ରମୁଖ ଦଳୀୟ କର୍ମୀଙ୍କ ସହିତ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲେ। ସେଠାରେ ପ୍ରଧାନମନ୍ତ୍ରୀ, ଗୃହମନ୍ତ୍ରୀ, ଶିକ୍ଷାମନ୍ତ୍ରୀଙ୍କ ବିରୋଧରେ ବିଷୋଦାଗାର କରିବା ସହିତ ସେମାନଙ୍କର କୁଶପୁତ୍ତଳିକା ଦାହ କରାଯାଇଥିଲା।
ଦିନ ଯେଉଁ ଛାତ୍ରମାନଙ୍କୁ ଯେଉଁଭଳି ଭାବରେ ପୋଲିସ ଗୁଣ୍ଡା ଲଗେଇକିରି ଯନ୍ତର ମନ୍ତର ଠାରେ ଯେଉଁଭଳି ଭାବରେ ବ୍ୟବହାର କରାଯାଇଛି, ସେ ହେଉଛି ଗୋଟେ ହେଉଛି ପୃଥିବୀରେ ଏମିତି କୌଣସି ଦେଶରେ ଏମିତି ହେଉଛି ହେଇନି, ଯେଉଁଭଳି ଭାବରେ ହେଉଛି ରକ୍ତାକ୍ତ କରାହେଇଛି ଛାତ୍ରମାନଙ୍କୁ। ଛାତ୍ରମାନେ ତାଙ୍କ ହକ୍ ମାଗିବା ପାଇଁ ଯାଇଥିଲେ, କିନ୍ତୁ ଏ ସରକାର, ବିଜେପି ସରକାର ଗୁଣ୍ଡା ପୋଲିସଙ୍କୁ ଗୁଣ୍ଡା ସଜେଇ ସେଠି ପଠେଇକିରି ତାଙ୍କୁ ଯେଉଁ ମାଡ଼ ମାରିଛି ଏବଂ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ତାକୁ ପ୍ରତିବାଦ କରିବାରୁ ତାଙ୍କୁ ପୋଲିସ ଲଗେଇକିରି ତାଙ୍କୁ ଡିଟେନ୍ କରାଯାଇଥିଲା ହେଉଛି ଥାନାରେ। ତେଣୁ ତାରି ପ୍ରତିବାଦରେ ଆଜି ଆମେ ହେଉଛି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବ୍ଲକ କଂଗ୍ରେସ କମିଟି ତରଫରୁ ଆମେ ହେଉଛି କୁଶପୁତ୍ତଳିକା ଦାହ କରିଛୁ। ତେଣୁ ଯଦି ସରକାର ୟାକୁ ଠିକ୍ ଭାବରେ ହେଉଛି ଆଗକୁ ନ ନେବେ, ଛାତ୍ରମାନଙ୍କ କଥାକୁ ଠିକ୍ ନ ବୁଝିବେ, କଂଗ୍ରେସ ରାଜରାସ୍ତାରେ ଓହ୍ଲାଇବ ଏବଂ ଏ ଆନ୍ଦୋଳନ ଆହୁରି ଜାରି ରହିବ।
ଦେଖନ୍ତୁ, ମୁଁ ଆପଣଙ୍କ ମାଧ୍ୟମରେ ଗୋଟେ ଜିନିଷ କହିବା ପାଇଁ ଚାହିଁବି। ଇତିହାସ ସାକ୍ଷୀ ଅଛି, ଯେଉଁ ଦେଶରେ ଚାଷୀ ଆଉ ଛାତ୍ରଟିଏ ରାଜରାସ୍ତାକୁ ଆସିଛି, ସେ ସରକାର ତଳିତଳାନ୍ତ ହେଇଯାଇଛି। ଆଜି ଏ ଲଢ଼େଇ ଦିଲ୍ଲୀରୁ ପଲ୍ଲୀ ପର୍ଯ୍ୟନ୍ତ ସବୁଆଡ଼େ ବ୍ୟାପି ଚାଲିଛି। ଆଜି ଏ ଲଢ଼େଇ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ନୁହଁ, ଦିଲ୍ଲୀରୁ ଆରମ୍ଭ ହୋଇ ପଲ୍ଲୀ ପର୍ଯ୍ୟନ୍ତ ଆସିଲାଣି। ଆଉ ଗୋଟେ ଜିନିଷ କହିବା ପାଇଁ ଚାହିଁବି, ଏ ସରକାର ଆସିଲା ଦିନଠୁ ଛାତ୍ରମାନଙ୍କ ଭବିଷ୍ୟତକୁ ଗୋଇଠା ମାରି ଚାଲିଛି। ଏସ୍ଆଇ, ଆପଣ ଦେଖିବେ, SI exam question paper leak ହେଲା, NEET exam question paper leak ହେଲା, ଫରେଷ୍ଟ ଗାର୍ଡ଼ ଏକ୍ଜାମ୍ ହେଲା, ତା ମଧ୍ୟ କୋଶ୍ଚିନ୍ ପେପର ଲିକ୍ ହେଲା। ଯେଉଁଠି ଯୁବକ ଏ ଆଉ ଆନ୍ଦୋଳନ ହେଇକି ନାହିଁ, ଇଏ ବର୍ତ୍ତମାନ କ୍ରାନ୍ତିରେ କନଭର୍ଟ ହେଇସାରିଲାଣି। ତ ମୁଁ ଆପଣମାନଙ୍କ ମାଧ୍ୟମରେ ସରକାରକୁ ଚେତାବନୀ ଦେବା ପାଇଁ ଚାହିଁବି, ଏ ସରକାର ବହୁତ ଜଲ୍ଦି ତଳିତଳାନ୍ତ ହେବ।
ଏ କଥା ଆପଣମାନେ ଅଧିକା ଜାଣିଛନ୍ତି ଯେ ସାରା ଭାରତବର୍ଷରେ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଇଛି। ଏ ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ିବା ଫଳରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ହେବା ଦ୍ୱାରା ଏବଂ ଛାତ୍ରମାନେ ଯେଉଁଭଳି ଭାବରେ ଆନ୍ଦୋଳନ ଆରମ୍ଭ କଲେ, ତାକୁ କଂଗ୍ରେସ ବାଲା ସମର୍ଥନ କଲେ ଏବଂ ତାଙ୍କ ସମର୍ଥନ ପାଇଁ ଯେଉଁଭଳି ଭାବରେ ଗୁଣ୍ଡାଗର୍ଦ୍ଦି କରି ବିଜେପି ସରକାର ଦିଲ୍ଲୀରେ ଗତ 20 ତାରିଖ ଦିନ ଛାତ୍ରମାନଙ୍କ ଉପରେ ଅମାନୁଷିକ ଅତ୍ୟାଚାର କରାଗଲା ଏବଂ ତା ପରବର୍ତ୍ତୀ ସମୟରେ ଆମର ପ୍ରିୟ ନେତା ରାହୁଲ ଗାନ୍ଧୀ ଏହାକୁ ପ୍ରତିବାଦ କରିବା ପାଇଁ ପ୍ରଧାନମନ୍ତ୍ରୀଙ୍କ ଗୃହ ଆଗରେ ଯେତେବେଳେ ଧାରଣା ଦେଲା, ତାଙ୍କୁ ଯେଉଁଭଳି ଭାବେ ଗିରଫ କରାଗଲା, ତାକୁ ପ୍ରତିବାଦ କରୁଛୁ। କଂଗ୍ରେସ ଦଳ ପ୍ରତିବାଦ କରୁଛି। ସାରା ଭାରତବର୍ଷରେ ପ୍ରତିବାଦ ଜାରି ରହିଛି ଏବଂ ଆମର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଏବଂ ବର୍ତ୍ତମାନ କଥା ଉଠିଲାଣି ଯେ ସାରା ଭାରତବର୍ଷରେ ପ୍ରଧାନମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ଗୃହମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଶିକ୍ଷାମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ସେମାନେ ଇସ୍ତଫା ନ ଦେବା ପର୍ଯ୍ୟନ୍ତ ଏ ଛାତ୍ର ଆନ୍ଦୋଳନ ଜାରି ରହିବ।
ଯେଉଁ ଅମାନୁଷିକ ଭାବରେ ବିଜେପି ସରକାର ରାହୁଲ ଗାନ୍ଧୀକି ଉଠେଇ ନେଇ ଆରେଷ୍ଟ କଲା, ସେଥିପାଇଁ ଆଜି ସାରା ଦେଶରେ ନିଆଁ ଜଳିଯାଇଛି। କ'ଣ ପାଇଁ ନା ନିଟ୍ ପେପର ଯେଉଁ ଲିକ୍ ହେଇଛି, ସେ ତାକୁ ସମର୍ଥନ ଜଣାଇଛନ୍ତି ସବୁ ଦଳର ଲୋକ। ବିଜେପିକି ଛାଡ଼ିଲେ ଆଉ ସବୁ ଦଳର ଲୋକ ସମର୍ଥନ ଜଣାଇଛନ୍ତି। ଆମେ ଆନ୍ଦୋଳନ କରୁଛୁ। ଆଗାମୀ ଦିନରେ ଯଦି ଏହା ପୂର୍ଣ୍ଣ ନ ହୁଏ, ତାଙ୍କୁ ଉପଯୁକ୍ତ କ୍ଷତିପୂରଣ ଦିଆ ନଯାଏ ଯେଉଁମାନେ ମରିଯାଇଛନ୍ତି ଏବଂ ତାଙ୍କର ନ୍ୟାଯ୍ୟ ଦାବି ହାସଲ ନହେଲା ପର୍ଯ୍ୟନ୍ତ ଆମେ କାମାକ୍ଷାନଗର ନିର୍ବାଚନ ମଣ୍ଡଳୀରେ ଗାଁ ଗଣ୍ଡାରେ, ପଞ୍ଚାୟତରେ, ପ୍ରତ୍ୟେକ କଲେଜରେ, ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କ ଭିତରେ ଏ ଜାଗରଣ ସୃଷ୍ଟି କରି ଆନ୍ଦୋଳନମୁଖୀ ହେବୁ।
ଆଜ୍ଞା, ଇଏ ଏକ ପ୍ରତିବାଦ ନୁହେଁ, ଇଏ ଆଜ୍ଞା ଆମ ଅନ୍ତରର ବେଦନା। ଆଜ୍ଞା, ଆପଣ ଛୋଟ ଛୋଟ ପିଲାମାନେ, କୁନି କୁନି ପିଲାମାନେ, ଯେଉଁ ପିଲାମାନେ ଅତ୍ୟଧିକ ପରିଶ୍ରମ କରି ପାଠ ପଢ଼ି ପରୀକ୍ଷା ଦେଇଥିଲେ ଯେ କାଲି ଡାକ୍ତର ହେବେ, ଇଞ୍ଜିନିୟର ହେବେ, କିନ୍ତୁ ସେମାନଙ୍କର ଜୀବନଟାକୁ ନଷ୍ଟ କରି ଖେଳ କରିଦେଲେ ଆଜ୍ଞା, ପଇସା ପତ୍ର ଖାଇକିରି ପେପର ଲିକ୍ କଲେ। ୟାର ପ୍ରତିବାଦରେ ସେଇ ପିଲାମାନେ ଶେଷକୁ ଶାନ୍ତିପୂର୍ଣ୍ଣ ଭାବରେ ଯେଉଁ ଯନ୍ତର ମନ୍ତର ପାଖରେ ରହିକି ଅନଶନ କରିଥିଲେ, ତାକୁ ଯେଉଁଭଳି ଭାବରେ ବର୍ବରୋଚିତ ଭାବରେ ଜେନେରାଲ ଡାୟରଙ୍କ ଭଳିଆ ମାଡ଼ ମାରି ତାଙ୍କୁ ରକ୍ତାକ୍ତ କରି ପକାଇଲେ, ତାର ପ୍ରତିବାଦ କରିବା ପାଇଁ କଂଗ୍ରେସ ଦଳ ଆଜି ମୁଣ୍ଡ ଟେକି ବସିଛି। ଏବଂ ଆମେମାନେ ଯେଉଁ ପେପର ଲିକ୍ ବିରୁଦ୍ଧରେ ଖାଲି ଲାଗୁଥିଲୁ, ବର୍ତ୍ତମାନ ତାଙ୍କର ଏଇ ଯେଉଁ ଶାସନ, ଏଇ ଯେଉଁ ଭୟଙ୍କର ରେଟ୍ରେ ଯେଉଁ ଆକ୍ରମଣାତ୍ମକ କାର୍ଯ୍ୟ, ପିଲାମାନଙ୍କ ଯେଉଁମାନେ ଦେଶର ଭବିଷ୍ୟତ, ତାଙ୍କ ପାଇଁ ଯେଉଁଭଳି କଷ୍ଟ କରୁଛନ୍ତି, ହଇରାଣ କରୁଛନ୍ତି, ବାଡ଼ିଆ ପିଟା କରୁଛନ୍ତି, ତା ବିରୁଦ୍ଧରେ ଆଜି ଏ ସଭା, ଏ ଯେଉଁ କୁଶପୁତ୍ତଳିକା ଦାହର କାର୍ଯ୍ୟକ୍ରମ ହେଇଛି, କରିବା ପାଇଁ ପଦାପଟକୁ ବାହାରିଛି। ଆମେମାନେ ସେମାନଙ୍କୁ ସାହାଯ୍ୟ କରୁଛୁ, ତାଙ୍କ ପଛପଟେ ରହୁଛୁ। ପିଲାମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଏଇ ହେଉଛି ଆମର କାର୍ଯ୍ୟକ୍ରମ।
ଢେଙ୍କାନାଳ କାମାକ୍ଷାନଗରରୁ ପ୍ରକାଶ କୁମାର ପାତ୍ରଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।